ଲାଷ୍ଟ ସଣ୍ଡେ ମିନ୍ସ ମାନେ ଖୁଦୁରୁକୁଣୀ ଓଷା ଲାଷ୍ଟ ସଣ୍ଡେ। ବୋଉ ମୋତେ ଅନେଇଛନ୍ତି, ବୋଉ ବୁଝିପାରୁନାହାନ୍ତି ମୁଁ ଆକ୍ଚୁଆଲି କଥା କାହା ସହିତ ହଉଛି। ତ ଆଚ୍ଛା ହଉ, ତାହେଲେ ଯାଉଛି ଆକ୍ଚୁଆଲି ଡାଲମା କରିବି, ତ ଯାଉଛି ମାର୍କେଟ ଯିବି, ନେଇ ଆସିବି ପନିର, ତାପରେ ଯାଇକି ଯାହା ଷ୍ଟାର୍ଟ କରିବି। ଆଜି ସବୁ ବିନା ପିଆଜ ରସୁଣରେ ହବ। ଆଚ୍ଛା ହଉ, ବାଏ ବାଏ, ଯାଉଛି ଷ୍ଟାର୍ଟ କରିବି କାମ। ବୋଉକୁ ଦେଖ।
କିଏ ସେ? କିଏ?
କେହି ନାହାନ୍ତି ଦେଖୁନ।
ତୁ କାଲି ତୁ ଯୋଉ କାଲି କହୁଥିଲୁ କେତେ ଥର ବାହାଘର ବହୁତ ଡିମାଣ୍ଡ କର, ବାପା କହୁଛନ୍ତି ସେ ପରା ଇଏ କରିଛି।
ବାପା କହୁଛନ୍ତି
ହଁ।
ତମ ଡିମାଣ୍ଡ କଥା।
ମୁଁ କହିଲି ନା, ଲୀନା ପରା ପହରଦିନ କହୁଛି ଆଣିବ।
ଖାଇଦେବି।
କହିଦେଲେ।
ନାଇଁ, ଏବେ କିଛି ଦରକାର ନାହିଁ, ମୁଁ ସେମିତି ଖାଇଦେବି। ଥାଉ, ହଁ, ସେମିତି ଦେଇଦିଅ, ମୁଁ ଖାଇଦେବି। ପୂଜା ତ ବୋଉ କରିଦେଇଛନ୍ତି, ଯାଉଛି ଡାଲମାଟା ବସେଇଦେବି ରାଇସ୍ କୁକର୍ରେ। ଆଉ ଏମିତିରେ ତ ଅରୁଆ ଭାତ ହେବ, ତ ଲେଟ୍ରେ ହିଁ ହେବ। ତ ଡାଲମାଟା ହେବା ଭିତରେ ଯାଉଛି କୁନ୍ଦୁରିଟା କାଟିକି ରଖିଥିଲି, ତାକୁ ଭାଜିଦେବି। କୁନ୍ଦୁରିଟା ବସେଇ ଦେଇଛି, ସେଟା ହେବା ଭିତରେ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ମୁଁ ଖାଲି ଅଦା ଆଉ ଟମାଟ କଞ୍ଚା ଲଙ୍କା ଦେଇକି କରିଦେବି ମଟର ପନିର। ଆଜି ନା ପାଖ ମାନେ ଯେତେ ସାରା ଦୋକାନ ଥିଲା ସବୁ ବନ୍ଦ, ତ ମୋତେ କେଉଁଠି କାଜୁ ଫାଜୁ କିଛି ବି ମୋତେ ମିଳିଲାନି। ବାସ୍ ଏମିତି ହିଁ ନର୍ମାଲ ଆଜି ସବୁ ଜଷ୍ଟ ଆଡ଼ଜଷ୍ଟମେଣ୍ଟ। ତ ଏଠି କୁନ୍ଦୁରିଟା ଜଷ୍ଟ ଗୋଟେ ସାଇଡ଼୍ ହେଇଯାଇଛି। କଞ୍ଚା ଲଙ୍କା ଆକ୍ଚୁଆଲି ପକାଇବାକୁ ଭୁଲି ଯାଇଥିଲି, ଖାଲି ଜିରା ପକାଇ ଦେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ବି ଭଜା କରେ ନା, ଫାଷ୍ଟ ଆଗ ଖାଲି ତେଲରେ ଭାଜି ଦିଏ, ମାନେ ସେ ସିଝିଗଲା ପରେ ହିଁ ମୁଁ ଲୁଣ ଯାହା ବି ମସଲା ଗୁଣ୍ଡ ପକାଇ ଦିଏ, କାହିଁକିନା ଡ୍ରାଏ ଡ୍ରାଏ ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଆକ୍ଚୁଆଲି ଏମିତି ସିଝିଲା ସିଝିଲା ଟାଇପ୍ର ଲାଗେନି ପରିବା। ଆଜି ତ ଆକ୍ଚୁଆଲି ବିନା ପିଆଜ ରସୁଣ ସବୁ ହବ, ସେଥିପାଇଁ ଡାଲମା ବସେଇ ଦେଇଛି ରାଇସ୍ କୁକର୍ରେ, ଏପଟେ ଭଜା କରିଦେଇଛି, ମଟର ଆଉ ପନିରକୁ ରେଡ଼ି କରିଦେଇଛି। ଭଜାଟା ହବ ମାନେ ସାଙ୍ଗେ ସାଙ୍ଗେ ମଟର ପନିର ବସେଇଦେବି, ଆଉ ଡାଲିଟା ହେଇଗଲେ ବାସ୍ ଛୁଙ୍କ ଦେଇଦେବି। ଅରୁଆ ଭାତ ହବ, ସେଥିପାଇଁ ଲେଟ୍ରେ ହିଁ କରିବି ଏଇଟା। ଆଉ ସେମିତି ବି ଓଷା ନା, ସେଥିପାଇଁ ରୋଷେଇ ସରିଗଲେ ଆମ ଟେନସନ୍ ଯାଏ। ପିଆଜ ରସୁଣ ଅପେକ୍ଷା କିନ୍ତୁ ବେଳେବେଳେ ବିନା ପିଆଜ ରସୁଣ ଆକ୍ଚୁଆଲି ବହୁତ ହି ଭଲ ଲାଗେ। ମୁଁ ତ ଡାଲମାରେ କେବେ ବି ମାନେ କିଛି ୟୁଜ୍ କରେନି, ପିଆଜ ଫିଆଜ କିଛି ପକାଏନି। ଆଉ ନର୍ମାଲ ଭଜା କଲାବେଳେ ବି ମୁଁ ପିଆଜ ଏତେ ପକାଏନି। ଆଉ ସବୁବେଳେ ଭଜା କଲାବେଳେ ନା ମୁଁ ଲୁଣ ହଳଦୀ ଏଇସବୁ ଆଗ ପକାଏନି, ବାସ୍ ତେଲରେ ଏମିତି ଭାଜି ଦିଏ ନର୍ମାଲ, ଦେନ୍ ତାପରେ ପକେଇଲେ ନା ସେ ଡ୍ରାଏ ରହିବ ମସଲା ଗୁଡ଼ା, ଆଉ ଭଲ ଲାଗେ ଖାଇବା ପାଇଁ। ତମକୁ ଯଦି ବୋର୍ ଲାଗୁଛି ଏଇଠିକି ଆସ, ଆମେ କଥା ହବା, ଭିଡ଼ିଓ କରିବା। ତ ତମକୁ କିଛି ତମେ କଥା ହଉନ, ତମେ ଯାହା କଥା ହବ ସମସ୍ତେ ଶୁଣେଇବା।
କିଏ ଶୁଣିବ?
ଏଇଠି ଆସୁନ, ଦେଖ ଇଏ ହଉଛନ୍ତି, ଇଏ କିଏ? ବୋଉ, ତମେ ମୋର କଣ ହବ?
ମୁଁ ତୋର କଣ ହେବି?
ହଁ, ବୋଉ କହିବେ, ମୁଁ ତାଙ୍କର କୁହ। ନାଇଁ, ତମେ ମୋର କଣ ହବ?
ମୁଁ ତୋର କଣ ହେବି? ବୋଉ।
ହଁ, ଇଏ ମୋର ବୋଉ, ମତେ ସମ୍ଭାଳିଛନ୍ତି, ଆଉ କିଏ ସମ୍ଭାଳି ପାରିନଥାନ୍ତେ। ଆଉ କୋଉ ଶାଶୁ ହେଇଥିଲେ। ସେ ମତେ ବଢିଆ ସେ ସମ୍ଭାଳି ଦେଇଛନ୍ତି।
ଇଏ ସମସ୍ତେ
ସେ ସବୁ ଆଡଜଷ୍ଟମେଣ୍ଟ କରିଦିଅନ୍ତି।
ନା, ତୁ କଣ କରୁଛୁ ରୋଷେଇ?
ହଁ। ଆକ୍ଚୁଆଲି ବୋଉ ପୁରା ବୋର୍ ହେଇଯାଉଛନ୍ତି, କାରଣ ଏଠି କିଛି କାମ ନାହିଁ, ତ ମୁଁ ସବୁ ରୋଷେଇ କରିଦଉଛି ସଟରଡେ ସଣ୍ଡେ।
ମତେ କରିବାକୁ ଜମା ଦଉନି।
ସେଥିପାଇଁ ବୋଉ ଖାଲି କହୁଛନ୍ତି ମତେ କାମ ଦେ, ମୁଁ କାମ କଣ କରିବି, କଣ କାମ କରିବି ସେଟା ମୁଁ ବି ଭାବୁଛି।
ମୁଁ କହୁଛି ମୁଁ ରୋଷେଇ କରିଦେବି, ତୁ ତ ମନା କରୁଛୁ।
ଆଉ ଆଜି ତ ମୁଁ 2 ଦିନ ରହୁଛି ନା, ସେଥିପାଇଁ 2 ଦିନ ପାଇଁ ମୁଁ ରହୁଛି ନା, ସେଥିପାଇଁ ବୋଉ ଫ୍ରି ପୁରା। ତାପରେ ସିଏ ରୋଷେଇ କରିଦେବେ, ମୁଁ ଟିଫିନ ନେଇକି ଯିବି କାଲିଠାରୁ।
ପୁଅ ଆସିବ କାଲି, କେତେବେଳେ ସେଠି ପହଞ୍ଚିବ?
ପୁରା ପାତିଟିକ୍।
ବୋଉ ଆମର ସବୁବେଳେ ସବୁବେଳେ ପୁରା ପାଥେଟିକ୍ ସିନ୍ ତାଙ୍କର। ଆଜ୍ଞା।
କଣ ହବ?
ଘରେ ବସିବା, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଉଛି ଏଇଟା। ଆଜ୍ଞା। ଭଜା ସରିଗଲା, ଯାଉଛି ସେଇ କଡ଼େଇରେ ଏକା ପନିର କରିଦେବି। ଆଜି ଆକ୍ଚୁଆଲି କାଜୁ ଫାଜୁ ମୋତେ ସେମିତି କିଛି ବି ମୋତେ ମିଳିଲାନି ମାର୍କେଟରେ। ଦୋକାନ ବି ଆଜି କାହିଁକି ଜାଣି ବନ୍ଦ ଥିଲା, ତ ସେଥିପାଇଁ ସବୁ ବାସ୍ ମସଲା ଗୁଣ୍ଡ ଆଉ ଏମିତିରେ ବି ଅଦା ଆଉ ଜଷ୍ଟ ଟିକେ ମାନେ କଞ୍ଚା ଲଙ୍କା ଆଉ ଟମାଟୋ ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାସ୍ ସବୁ ମସଲା ଗୁଣ୍ଡ ଏକାଥରେ ଗୋଳେଇଦେବି। ସବୁ ମସଲା ଫସଲା ଯାହା ବି ଏକାଥରେ ସବୁ ଗୋଳେଇଦେବି। ବାସ୍ ଗୋଳେଇକି ହିଁ କରିଦେବି। ଆଜ୍ଞା। ହଁ, କହିବି, ନେଇଯିବେ ତମକୁ ସିଆଡ଼େ, ଆସନ୍ତୁ। ଆଜ୍ଞା। ଡାଲମାଟା ଏଠି ସିଝିଗଲାଣି, ବାସ୍ ପନିରଟା ହେଇଗଲେ ଆଉ ଡାଲମାଟା ଫୁଟେଇଦେବି, ତାପରେ ଭାତ ବସେଇଦେବି। ଏପଟେ ଭାତଟା ବସେଇ ଦେଇଛି ସେପଟ ସାଇଡ଼୍ରେ। ତ ପନିରଟା ବି ହେଇ ଆସିଲାଣି, ଜଷ୍ଟ ଟିକେ ଫୁଟୁଛି। ଆଉ ବାସ୍ ଗରମ ମସଲା ଟିକେ ପକେଇକି ବାହାର କରିଦେବି, ତାପରେ ଡାଲମାଟା ବଘାରିଦେବି, ବାସ୍ ରୋଷେଇ ସରିଗଲା ମୋର। ଏଥର ନା ଗ୍ରୋସରୀରେ ମୁଁ ପୁରା ଭୁଲି ହିଁ ଯାଇଛି ତେଜପତ୍ର ଆଉ ଶୁଖିଲା ଲଙ୍କା ଆଣିବା ପାଇଁ। ଆଉ ଆଜି ମାର୍କେଟ ତ ଏମିତିରେ ବି ବନ୍ଦ, ତ କିଛି ବି ନାହିଁ, ବାସ୍ ସେଇଥିରେ ହିଁ ଡାଲମା କରିଦେବି। ଖାଲି ଟମାଟୋ ଆଉ କଞ୍ଚା ଲଙ୍କା ଦେଇକି, ଜିରା ଦେଇକି। ସେମିତିରେ ବି ଜିରା ଲଙ୍କା ଗୁଣ୍ଡ ମୁଁ ଅଲରେଡ଼ି ରେଡ଼ି କରିଦେଇଛି। ଆଜି ନା ମୁଁ ଡାଲମାରେ ବାସ୍ ହରଡ଼ ଡାଲି ଆଉ ବୁଟ ଡାଲି ଟିକେ ପକେଇଛି। ଆକ୍ଚୁଆଲି ବୁଟ ଡାଲି ପକେଇଲେ ଭଲ ଲାଗେ, ଗୋଟା ଗୋଟା ଟିକେ ରୁହେ ନା, ତ ସେ ଡାଲମାଟା ଆକ୍ଚୁଆଲି ଭଲ ଲାଗେ। ତ ଗ୍ରୀନ୍ ମଟର ଟିକେ ଆଣିଥିଲି ଯେଉଁ, ସେଇଟା ବି ପକେଇଦେଲି। ଏତିକିରେ ହିଁ ଆଜି ଡାଲମାଟା କରିଦେବି ମୁଁ।
କୋଉ ବନ୍ଧା? ହଁ, ନା, ତାଙ୍କର। ହଁ, ଭୁଲି ଯାଇଥିଲି କହିବା ପାଇଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଟା ଫ୍ରି ହିଁ ଅଛି, ତ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଟୋଟାଲି ଭୁଲିବେନି, ତାକି ମୋର ଏମିତି ଇଜି ହେଲ୍ଦି, ମାନେ ହଁ, ହେଲ୍ଥ ଟିପ୍ସ ସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ଫଟାଫଟ କି ପହଞ୍ଚିଯିବ। ତ ମୁଁ କ'ଣ କହୁଥିଲି ଆଉ କ'ଣ? ସରିଗଲା ରୋଷେଇ, ଆଉ କିଛି ନାହିଁ, କାମ ସରିଗଲା। ତ ଏମିତି ତ ମୁଁ ସବୁବେଳେ କହେ, ମୁଁ ରୋଷେଇ ସବୁ ଏକାଥରେ ହିଁ ସାରିକି ଏକାଥରେ କିଚେନରୁ ବାହାରେ।
ଏବେ ବାସ୍ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେବି। ଆଉ ଟିକେ ପରେ ହିଁ ଆମେ ସବୁ ଖାଇବୁ ମିଶିକି। ଟନ୍ ଟଣା ଟଣା ଟଣା। ତ ରେଡ଼ି ହେଇଗଲା ମୋର ଆଜିର ଆଇଟମ୍, ମଟର ପନିର ଆଉ ଡାଲମା, କୁନ୍ଦୁରି ଟିକେ ଭାଜି ଦେଇଛି, ବାସ୍। ଅରୁଆ ହିଁ ଆଜି ବାସ୍ କରିଛି, ସମସ୍ତେ ଖାଇଦେବୁ ତିନି ଜଣ ଯାକ। ଆଉ ସବୁବେଳେ ବାପା ଆଉ ମୁଁ ସବୁବେଳେ ଫାଷ୍ଟ ଖାଉ। ଫାଷ୍ଟ ରୋଷେଇ ହେବ ମାନେ ଆଗ ଫାଷ୍ଟ ଆମେ ଖାଇବୁ, ଦେନ୍ ଆଉ ଯିଏ, କାହିଁକିନା ଆମେ ଦୁଇ ଜଣ ସବୁ ମାନେ ପୁରା ଖାଇବା ପାର୍ଟି, ଆମେ ଖାଇବାରେ ନୋ କମ୍ପ୍ରମାଇଜ୍ ଆମର।
ଥଣ୍ଡା ଥଣ୍ଡା
ତ ବାପା ହେଉଛନ୍ତି ମୋର ଖାଇବା ପାର୍ଟନର, କାହିଁକିନା ମୋତେ ବହୁତ ଜଲ୍ଦି ଭୋକ ହୁଏ ଆଉ ତାଙ୍କୁ ବି।
ଗରମ ଅଛି ନା? ହଁ, ଏଇନା ଥଣ୍ଡା ହେଇଯିବ। ଖାଇବା ସରିଗଲା। ଭାବୁଛି କ'ଣ କରିବି ରାତିରେ। ପିଠା ବାସ୍ ବିରି ଫିରି ବତୁରେଇ ଦେଇଛି, ବଟ୍ ଆଉ ଇଚ୍ଛା ନାହିଁ ଠିଆ ହେବା ପାଇଁ। ଆଉ ଟିକେ ପରେ ମୁଁ ଯାଇକି ଗ୍ରାଇଣ୍ଡିଙ୍ଗ କରିବି ଆଉ ଦେଖାଯାଉ କ'ଣ କରିବି। ତ ରାତିରେ ହିଁ ଜାଣିବି ଯେ ଆକ୍ଚୁଆଲି ମୁଁ କ'ଣ କ'ଣ ବନେଇବି ଆଜି ସ୍ପେଶାଲ ଖୁଦୁରୁକୁଣୀ ଲାଷ୍ଟ ଫ୍ରାଇଡ଼େ, ସେଥିପାଇଁ। ତ ଏବେ ଯାଉଛି ମୁଁ ରେଷ୍ଟ ନେବି। Bye bye.
ଟିକେ ରେଷ୍ଟ ନେଇକି ପିଠା ପାଇଁ ଯାଉଛି ରେଡ଼ି କରିଦେବି ସବୁ। ସନ୍ଧ୍ୟାବେଳେ ଯାହା ପୂଜା ବି ହେବ ନା, ସବୁ ଏବେଠାରୁ ବନେଇଦେବି ସବୁ। ଯାହା ବି ଆଜି ସବୁ କରୁଛି ନା ଇଭିନିଂରେ, ସବୁ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରୁଛି। ମମି ମୋତେ ସବୁବେଳେ କହେ ତୁ ଶିଖେ, ବଟ୍ ମୁଁ କେବେ ଏସବୁକୁ ଏତେ ଧ୍ୟାନ ଦିଏନି। ମୋତେ ଏମିତିରେ ବି ପିଠା ମାନେ ଏଇସବୁ ଟାଇପ୍ର ପିଠା ମୋତେ ଭଲ ବି ଲାଗେନି, ସେଥିପାଇଁ ମୋତେ ଯେଉଁଟା ଭଲ ଲାଗେ ସେଇଟା ହିଁ ମୁଁ ବନାଏ। ତ ନଡ଼ିଆଟା ଭାଜିଦେଲି ଟିକେ ଗୁଡ଼ରେ। ଏବେ ଆକ୍ଚୁଆଲି କ'ଣ ସୁଜି ପିଠା ଯେଉଁ କରନ୍ତି ସେଇଟା କରିବି, ମମିକୁ ପଚାରି ଦେଇଛି, ତ ସେଇ ହିସାବରେ ଟ୍ରାଏ କରୁଛି କରିବା ପାଇଁ ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି କଲେ ହିଁ ତ ମାନେ ପରେ ଜାଣିବି ଯେ କେମିତି କ'ଣ ତା'ର କ୍ୱାଣ୍ଟିଟି କ'ଣ। ପାଣିଟା ଫୁଟିଗଲାଣି, ଏବେ ସୁଜିକୁ ଢାଳିକି, ଆକ୍ଚୁଆଲି ମମି କହିଥିଲା ଯେ ସୁଜିକୁ ଢାଳିକି ଜଷ୍ଟ ମାନେ ମିକ୍ସ କରି ଚାଲିଥିବୁ, ନାଇଁ ତ ପୁରା ଲାଗିଯିବ ତଳେ।
ସେଠୁ ଆମେ ଖୋଜା ଖବର କଲାବେଳକୁ ନଈରେ ନାହିଁ କୁଆଡ଼େ ସମସ୍ତେ ବାଡ଼ି ନେଇକି ଏମିତି ଗଲୁ। ଗେଡ଼ି କୁଆଡ଼େ ଗୋଟେ ଗୁହାଳ ଘର ନୁଚିଲା, ଟିକିନା ଗୋଟେ ଗୁହାଳ ଘର ନୁଚିଲା, ସୁକୁନାର ବାବୁର ଆମ ଗୁହାଳ ଘର କବାଟ ଲୁଚେଇଲେ।
ହୁଁ।
ନନା କହିଲେ କରିଦେବି କି?
ନାଇଁ, ଓ ଯାଉ କାକରା କରିବି ବା, କାକରା ଛୋଟ ଛୋଟ କରିଦିଏ।
କାକରା କଣ ସେମିତି ହବ? କିଛି ମୋଟା ମୋଟା ହବ।
ନାଇଁ, କରୁଛି ବା, ତାକୁ ଚାରି କର ଇଏ କରିକି ପତଳା କରୁଛି।
ଏମିତି କରିଦଉନୁ।
ଏମିତି ହାତରେ ଗୁଳା କରିଦେବି କର ଦେଖିଆ।
ହଁ। ହେଇଛି।
ହଁ।
ପାଣିଆ ଦେଇଛି।
ଏଟା ପାଣି ହେଇଛି, ଦେଖିଆ ହାତ ମାରିଲ।
ହଁ। ପାଣିଆ ହେଇଯାଇଛି।
ଗ୍ୟାସରେ ବସେଇଦବା, ସାଙ୍ଗେ ସାଙ୍ଗେ ହେଇଯିବ।
ନା, ପାଣିଆ ହେଇଛି।
ପାଣି ହେଇଛି, କେମିତି ଜାଣିଲ ଯେ?
ହଁ। ସେ ପରା କାଦୁଆ କାଦୁଆ ଲାଗୁଛି।
ତାପରେ ସେଟା କ'ଣ ହବ, ଶୁଖିବ ପୁରା?
ହଁ, ପାଣିଆ ତୁ ଫ୍ୟାନ୍ ଲଗେଇଦେ, ସେ ଶୁଖିଯିବ। ଆଉ ଗ୍ୟାସ୍ ଲଗାନା।
ଗ୍ୟାସରେ ବସେଇବି।
ନା।
ପାଣି ତାପରେ ଜାଣିବ ନା, ହାତରେ ପାଣି ମାରିଲ।
ହୁଁ।
ଫୋନରେ ବି।
ବାହାର
ପତଳା ପତଳା ହେଇଗଲା, ଭଲ କାକରା ହେଇଗଲା।
ଖାଅ, ମନେ ରଖିବେ, ଭଲ କଲେ କେହି ମନେ ରଖିବେନି, ଟିକେ ଖରାପ କଲେ ସବୁ କହିବେ ନା ବୋଉ?
ବାଟରେ ଝାଡ଼ା ବସିଲେ ଲୋକ ଗାଳି ଦେବେ ନା।
କିନ୍ତୁ ଭଲ କାମ କଲେ ଲୋକ ବୁଝେ ସାଙ୍ଗେ ସାଙ୍ଗେ, କିନ୍ତୁ ଖରାପ କାମ କଲେ ଲୋକ ପୁରା ବଢ଼ିଆ ମନେ ରଖିବେ।
ଆଉ ଯିଏ ଧର ମରିଗଲ, ସେ ତା ନାଁରେ କିଛି କହିବେନି, ମରିଗଲା ପରେ।
ହଁ, ମଲା ପରେ ସବୁ ଲୋକମାନେ ମନେ ରଖିବେ, ଏ ଲୋକ ପୁରା ଖରାପ, ଲୋକ ମାନେ ସାଙ୍ଗେ ସାଙ୍ଗେ ମନେ ରଖିବେ। ଭଲ କାମ କେହି ଲୋକ
ନଡ଼ିଆଟା ଇଏ ହେଇନି, ପ୍ରୋବ୍ଲେମ୍ ହେଇଗଲା।
ବୋଉଙ୍କର ମୋର ମିଶିକି ସେ ପିଠା ଯେଉଁ ସୁଜି ପିଠା କରିଥିଲି, ପାଣି ଆକ୍ଚୁଆଲି ହେଇଯାଇଛି, ତଥାପି ଫିର୍ ବି ବୋଉ ତାକୁ ଆଡ଼ଜଷ୍ଟ କରିଦେଲେ। ବାସ୍, ବୋଉଙ୍କର ମୋର ମିଶିକି ବନେଇଦେଲୁ। ଏବେ ଚିତଉ ଯାଉଛି କରିଦେବି। ତା ପାଇଁ ମୁଁ ନଡ଼ିଆ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଯେଉଁ ନଡ଼ିଆ ଭାଜିଥିଲି ସେଇଟା ବଳିଥିଲା, ତା ଉପରେ ଏବେ ଜଷ୍ଟ ଟିକେ ପକାଇଦେବି। ବାସ୍, ଚିତଉ କରିଦେବି, ତାପରେ ଯାଇ ଚକୁଳି ବନେଇବି। ମୁଁ ଯେଉଁ ବେକାର ବାଲା ମାନେ ବନେଇଥିଲି, ସେ ଯେଉଁ ସୁଜିକୁ ଜନ୍ତିଥିଲି, ବିଚାରା ବୋଉ ଏଇକା ସଫର କରୁଛନ୍ତି, ତାକୁ ଆସିକି ବନଉଛନ୍ତି। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଟ୍ରାଏ କରିଛି। ତ ରେଡ଼ି ହେଇଗଲା ପୂଜା ପାଇଁ ସବୁ, ଅଳ୍ପ ଅଳ୍ପ ହିଁ ସବୁ କରିଛି। ଏଠି ବୋଉ ପୂଜା କରିଦେଉଛନ୍ତି। ପୂଜା କରିଦେଲା ପରେ ଆମେ ସବୁ ମିଶିକି ଖାଇଦେବୁ।
ଆମେ ବାସ୍ ଖାଇକି ଚାଲିଲୁ, ବାସ୍ ଟିକେ ୱାକ୍ କରିବା ପାଇଁ, କାରଣ ଘରେ ବସି ବସି ପୁରା ବୋର୍ ଆମେ ତିନି ଜଣ ଯାକ। ଖାଇକି ଜଷ୍ଟ ଟିକେ ବାହାରେ ବୁଲିବୁ, ତାପରେ ଯାଇକି ଯାହା ଶୋଇବୁ। ଦିନ ସାରା ଘରେ ବସି ବସି ପୁରା ବୋର୍। ବାପା, ଏଇପଟେ ଚାଲ ଯିବା।